ମୋଟା ହେଇଥିଲା।
ଏଗୁଡ଼ା ଫୁଲିଯିବ ବା।
ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ଓଡ଼ିଆ ଭଲ ଲଭଲି, ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ସବୁ କେମିତି ଅଛନ୍ତି, ମୋତେ ନିହାତି କମେଣ୍ଟ କରିବେ। ମୁଁ ତ ବହୁତ ଭଲରେ ଅଛି ଆଉ ଖୁସିରେ ବି ଅଛି। ଆଉ ସକାଳୁ ସକାଳୁ ଗାଧେଇ ସାରିଲିଣି। ଆଜି ଟିକେ ମୁଣ୍ଡ ଧୋଇକି ଗାଧେଇ ଦେଇଛି, ଦେଖିପାରୁଥିବେ ଆପଣମାନେ। ଚୁଟି ଫୁଟି ପୁରା ଖୋଲା ରଖିଛି। ଆଉ କ'ଣ ପାଇଁ ସଫା କରିଛି କହିଦେଉଛି। ଆଜି ଶନିବାର, ପ୍ରଥମ କଥା ହେଉଛି ଆଜି ଶନିବାର। ତାପରେ ମୋତେ ଟିକେ ଆଜି ମନ୍ଦିର ଯିବାର ଅଛି, କାହିଁକିନା ଖୁସି ପାଇଁ ମୁଁ ମାନସିକ କରିଥିଲି, ତାର ଟିକେ ଦେହରେ ଯେଉଁ ବାହାରି ହେଇଥିଲା ସେଇଥିପାଇଁ। ତାପରେ ମୁଁ ଆଗରୁ ମାନେ ମହାମାୟୀ ଓଷା କରୁଥିଲି, ଯେତେବେଳେ ଝିଅ ଥିଲି ସେତେବେଳେ ମହାମାୟୀ ଓଷା କରିଥିଲି। ସେଇଥିପାଇଁ ମୁଁ ମାନେ ଏବେ ଛାଡ଼ି ଦେଇଥିଲି। ପୁଣି ଯେହେତୁ ମୁଁ ଗାଁକୁ ଆସିଲେ ମନ୍ଦିର ଯାଏ, ମହାମାୟୀ ମନ୍ଦିର, ଯେହେତୁ ମୁଁ ଆଗରୁ ଓଷା କରୁଥିଲି, ଏବେ କେମିତି ମାଆଙ୍କୁ ଭୁଲିଯିବି? ସେଇଥିପାଇଁ ମୁଁ ଯେତେବେଳେ ବି ଆସେ ଗାଁକୁ, ମୁଁ ମହାମାୟୀଙ୍କୁ ନିହାତି ଦର୍ଶନ କରେ। ଆଉ ଆଜି ଯିବା ପାଇଁ ପଡ଼ିବ, ଯେହେତୁ ମୁଁ ପଳେଇ ଯିବି ଛତିଶଗଡ଼କୁ, ସେଇଥିପାଇଁ ମୋତେ ଏବେ ଯାଇକି ଟିକେ ଦେଖା କରିବା ପାଇଁ ପଡ଼ିବ ମାଆକୁ। ଆଉ ନହେଲେ ମାଆ ବି କହିବେ ନା ମୁଁ ଗୋଟେ ସ୍ୱାର୍ଥପର। ସେଇଥିପାଇଁ ଦରକାର ଥିଲାବେଳେ ଭଗବାନ, ନ ଦରକାର ଥିଲା ଭଗବାନଙ୍କୁ ନ ମନେ ପକାଇବାଟା ହେଉଛି ଭୁଲ। ସବୁବେଳେ ଭଗବାନଙ୍କୁ ମନେ ପକାଇବା ହେଉଛି ଆମର ଦରକାର, କର୍ତ୍ତବ୍ୟ ବି। ଆଉ ସେଇଥିପାଇଁ ସକାଳୁ ଉଠିକି ଗାଧେଇ ପାଧେଇ ସାରିକି ଏବେ ଆସିଲି। ଆଉ ଆସି ସାରିକି ଖୁସି ବି ଶୋଇଯାଇଛି। ଖୁସି ଉଠିଲେ ତାକୁ ଟିକେ ଖୁଏଇବି। ତାପରେ ତପୁ ଯାଇଛି ସ୍କୁଲ, ଯେହେତୁ ଶନିବାର ସକାଳୁ ସକାଳୁ ସ୍କୁଲ ଅଛି, ସେ ଯାଇଛି ସ୍କୁଲ। ସେ ସ୍କୁଲରୁ ଆସିଲେ ଆମେ ମିଶିକି ଯିବୁ। ଦେଖିବା ସେ ଯିବ ନା ଯିବନି, ପୁଣି ତା ପାଇଁ ଆଉ ଗୋଟେ ଟେନସନ୍, ସେ କାଳେ ବି ମନା କରିଦେଇପାରେ। ତାକୁ ମନ୍ଦିର ଫନ୍ଦିର ଯିବା ପାଇଁ ଭଲ ଲାଗେନି ସେ, ତାକୁ ତଥାପି ମୁଁ କହିବି ଯିବା ପାଇଁ। ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବା। ଏଇଠୁ ବ୍ଲଗ୍ଟା। ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲଟାକୁ ନିହାତି ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ଆପଣଙ୍କ ଭଲ ପାଇବା ପାଇଁ ଆମ ପାଇଁ ସବୁ କିଛି। ଆଉ ଚାଲନ୍ତୁ ସାଙ୍ଗମାନେ, ବ୍ଲଗ୍ ତ ଷ୍ଟାର୍ଟ କରିଦେଇଛି, ଜାଣିନି ଦିନଟା ଆଜି କେମିତି କ'ଣ କଟିବ। ଫାଷ୍ଟ କଥା, ମୁଁ ଆଜି ମନ୍ଦିର ଯିବି ଭାବିକି ରଖିଛି ପୁରା। ବୁଧବାର ଦିନ ଯେହେତୁ ପଳେଇବି, ବୁଧବାର ଦିନ ନହେଲେ ଶୁକ୍ରବାର ଦିନ, ଯେଇ ଦିନ ହେଲେ ଗୋଟେ ଯିବାର ଅଛି ମୋତେ, ପଳେଇ ଯିବାର ଅଛି, ମାନେ ଛତିଶଗଡ଼କୁ ଯିବାର ଅଛି, ଶାଶୁଘରକୁ କହୁଛି। ଆଉ ସେଇଥିପାଇଁ ଟିକେ ଭଗବାନଙ୍କୁ ଦର୍ଶନ କରିଦେବା। ପୁଣି ଆଉ କେଉଁ ବର୍ଷ ଆସିବା ନ ଆସିବା ତା ତ ଠିକ୍ ଠିକଣା ନାହିଁ, ମୋର ତ ଠିକ୍ ଠିକଣା ନାହିଁ, କେବେ ଆସିବି କେବେ ନାହିଁ। ସେଇଥିପାଇଁ ଆଜି ଟିକେ ମନ୍ଦିର ଯିବା, ଆପଣମାନଙ୍କୁ ବି ମୁଁ ନେଇକି ଯିବି ମନ୍ଦିରକୁ। ଫାଷ୍ଟ ତପୁ ଆସିଯାଉ, ତାପରେ ଯିବା। ଫାଇନାଲ୍ ସାଙ୍ଗମାନେ, ଆଖିଟା କୁଣ୍ଡେଇ ହେଉଛି କାହିଁକି? ତପୁ ଆସିଲା ପରେ ହିଁ ମନ୍ଦିରକୁ ଯିବା। ଯାହା ମାନେ ଖୁସିକୁ ତପୁ କାହିଁକି ଯିବା ପାଇଁ କଥା କହୁଛି, ଆଉ ତପୁକୁ ନ ନେଇକି ଗଲେ ମୋତେ ପ୍ରଥମ କଥା ଭଲ ଲାଗିବନି। ତାପରେ ଖୁସି ଯାଉଛି, ମାନେ ଖୁସି ସବୁବେଳେ ବଦମାସି, ତାକୁ ସମ୍ଭାଳିବା ବହୁତ କଷ୍ଟ ମୋ ପାଇଁ। ଆଉ ତପୁ ଗଲେ ଟିକେ ମୋତେ ଇଜି ହେବ, ଆଉ ତାର ମୋର ମିଶିକି ଗଲେ ସିଏ କେତେବେଳେ ଟିକେ ଧରିବ, ମୁଁ ଟିକେ କେତେବେଳେ ଧରିବି। ସେଇଥିପାଇଁ ଦୁଇ ଜଣ ଆମେ ନଗଲେ ମୁଁ ଜମା ସମ୍ଭାଳି ପାରିବିନି। ଆଉ ଗୋଟେ ସାଙ୍ଗମାନେ, ବହୁତ ଜରୁରୀ କଥା କହିବି, ଆମ ଗାଁରେ ନା ପ୍ରଥମ ଥର ପାଇଁ ଗୋଟେ ମେଳା ବସିଛି। କ'ଣ ସେ ମେଳା ନା ଭୁଲି ଯାଇଛି କ'ଣ, ହଁ, ମୀନା ବଜାର ବସିଛି। ମାନେ କେବେ ବି ମାନେ ମୁଁ ଜନ୍ମ ହେଲା ପାଖରୁ ଶୁଣିନଥିଲି ଆମ ଗାଁରେ ମେଳା ପଡ଼ିବାଟା, ଫାଷ୍ଟ ଟାଇମ୍ ପାଇଁ ଏଥର ପଡ଼ିଛି। ଆଉ ଆପଣମାନଙ୍କୁ ମୁଁ ନିହାତି ନେଇକି ଯିବି, ଯେହେତୁ ଏବେ ମୋତେ ମାନେ ତପୁ ସ୍କୁଲ ପଳଉଛି, ସେ ତାର ଜଣେ ହିଁ ବୁଲିବା ପାଇଁ ଯାଉଛି, ମୋତେ ଡାକୁନାହିଁ। ତାପରେ ମୁଁ ବି ସାଙ୍ଗମାନେ ଯାଇନାହିଁ, କାହିଁକିନା ସିଏ ତାର ସାଙ୍ଗମାନଙ୍କ ସାଙ୍ଗରେ ଯାଉଛି, ଆଉ ମୁଁ ବି ଯାଇନାହିଁ। ମୋ ମାଇଁ ବି ଯାଇସାରିଲେଣି, ସମସ୍ତେ ଯାଇସାରିଲେଣି, ଖାଲି ମୁଁ ଜଣେ ହିଁ ବାକି ରହିଯାଇଛି। କାହିଁକିନା ଖୁସି ବାପା ଆସିଲେ ଆମେ ମିଶିକି ଯିବୁ ବୋଲି, ସେଇଥିପାଇଁ ମୁଁ ଯାଇନାହିଁ। ଖୁସି ବାପା ଆସିବେ ଯେଦିନ, ତାପରେ ଆମେ ମିଶିକି ଯିବୁ। ଖୁସି ଉଠି ପଡ଼ିଲା, ମୁଁ ଏଠି ବ୍ଲଗ୍ ଷ୍ଟାର୍ଟ କରିଛି। ଏଇଠି ମୋ ଧନ ଏବେ ଉଠି ଯାଇଛି। ଖୁସି, ଟାଟା ମାମା, ହାଏ। ଓହୋ, କି ନିଦ ତମକୁ! ତମେ ମନ୍ଦିର ଯିବନି କି? ଯିବୁ ନା ମନ୍ଦିର? ଯିବୁ ନା? ଯିବୁ? ଯିବୁନି? ମନ୍ଦିର ଯିବୁନି? ଯିବୁ ନା ମନ୍ଦିର? ଯିବୁ ନା ମା? ଓହ, ଫୁଲେଇ ଝିଅଟା ମୋର ଏଇଟା। ମନ୍ଦିର ଯିବୁ ନା? ହଁ, ସେ ଯିବ। ଚାଲ ଉଠୁ। ଆଜ୍ଞା, ଦେଖ, ଆରାଧ୍ୟା ଆଇଲା, ଆରାଧ୍ୟା। ଫାଇନାଲି ସାଙ୍ଗମାନେ, ମୋର ପୂଜା ସରିଗଲା। ପୂଜା ସରିଗଲା ପରେ ଖୁସି ତାର ତ ବହୁତ ସାରା ଏନ୍ଜୟ କଲା। ଆଉ ଏଠି ଆମକୁ ଆଜି ପ୍ରସାଦ ଖାଇବା ପାଇଁ ଦେଲେ, ମନ ପୁରା ଖୁସି ହେଇଗଲା। ଫାଇନାଲି ସାଙ୍ଗମାନେ, ଆମେ ଏବେ ମନ୍ଦିରରୁ ଆସିକି ଘରେ ପହଞ୍ଚିଗଲୁ। ବହୁତ ସାରା ଝାଳ ବାହାରୁଛି, ପୁରା ଖରା ହେଇଗଲା। ଖରାରେ ବସିକି ଖାଇଲୁ, ଭୋଗଟା ବହୁତ ଶାନ୍ତି ଲାଗିଲା। ଚାଲନ୍ତୁ, ଫ୍ରେଶ୍ ହେଇ କଥା।
ଖୁଜିକିନା ଅନ୍ଧାରରେ ଦେଖାଯାଉଛି କି ଦେଖାଯାଉଛି ମୁଁ
କେନ୍ତା କରୁଛି ସେ? ଶୁ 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 ଶୁ, ଯାଉ ଯାଉ ଯାଉ।
ଏମିତି ଡିଆଁ ମାରୁଛି ଭଳିଆ ହଉଛି।
ହଉ, ତୁ କଣ କାଟି ଦଉଥିଲୁ କି?
ଗାଡ଼ି ଚଲା। ମୋଟା ହେଇଥିଲା।
ପୁରା ଫୁଲିଯିବ ବା।